ମୁଁ ପ୍ରମିସ୍ କରୁଛି ସଦା, ତମେ ଆଉ ପଲ୍ଲବୀ ପାଇଥିବା କଷ୍ଟକୁ ମୁଁ ବେକାର ହେବାକୁ ଦେବିନି। ମୁଁ ଅଲ୍ଲୀ ଆଉ ପଲ୍ଲବୀର ବାହାଘର କରି ମୋ ପରିବାରକୁ ଦେଖାଇ ଦେବାକୁ ଚାହୁଁଛି ଯେ ସେ ଆଜି ଯାଏଁ ଯାହା ବି ଭାବି ଆସିଛନ୍ତି, ଯାହା ବି କରିଛନ୍ତି, ସେ ସବୁ ଭୁଲ। ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
Thanks Sai. ଏବେ ତମେ ଆଉ ଲେଟ୍ ନ କରି ଏଇଠୁ ଚାଲିଯାଅ, ତାହା ନହେଲେ କେହି ଯଦି ଦେଖିଦେବେ ଟ୍ରବଲଟା କମିବନି, ବରଂ ଆହୁରି ବଢ଼ିଯିବ।
ଓକେ, ତମେ ଠିକ୍ କହିଛ। ମୁଁ ଚାହୁଁନି ତମେ କୌଣସି ଟ୍ରବୁଲରେ ପଡ଼ କି ଚାହୁଁନି ମୋ ପାଇଁ ତମେ ପୁଣି ଟ୍ରବୁଲରେ ପଡ଼ି ତମ ଘର ଲୋକ ତମକୁ ଟର୍ଚର କରନ୍ତୁ, କାହିଁକିନା ମୋ ପାଇଁ ତମେ ବହୁତ ସହିଛ।
ଏଇ, ସେ ଝରକା ଆଡ଼େ କାହିଁ ଚାହୁଁଛୁ? ସେଠି କିଏ ଅଛି?
ସାଇ ବାବା, ପ୍ଲିଜ୍ ସାଇଙ୍କୁ ସାହାଯ୍ୟ କର, ସେ ଧରା ନ ପଡ଼ନ୍ତୁ, କେହି ବି ତାଙ୍କୁ ଯେମିତି ନ ଦେଖନ୍ତୁ। ସେ କିଛି ବି ଭୁଲ କରିନାହାନ୍ତି କି କରୁନାହାନ୍ତି, ତେଣୁ ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ତାଙ୍କୁ ସାହାଯ୍ୟ କର ବାବା, ପ୍ଲିଜ୍ ବାବା, ପ୍ଲିଜ୍।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्युर्मोक्षीयमामृतात्।
ପ୍ରଭୁ, ମୋ ଝିଅକୁ ଠିକ୍ କରିଦିଅ, ତାର ଯେମିତି କିଛି ଅସୁବିଧା ନ ହୁଏ। ସାଇ ତା ପାଖରେ ଅଛି, ତାକୁ ଅବହେଳା ହେବାକୁ ଦବନି। ତଥାପି ମୋତେ ଭୟ ଲାଗୁଛି। ପ୍ରଭୁ, ମୋ ଝିଅକୁ ରକ୍ଷା କର। ମୋ ଝିଅ ତମକୁ ଲାଗିଲା ପ୍ରଭୁ, ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଲକ୍ଷ୍ମୀ, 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 ଆସ, ଆମେ ନିଜକୁ ମାରିଦେବା।
ପ୍ରଥମେ ମୁଁ ତମକୁ ମାରିଦେବି, ତାପରେ ନିଜକୁ ମାରିଦେବି। ଏମିତି ଜୀବନ ନେଇ ବଞ୍ଚିବାଟାକୁ ମୁଁ ଅପରାଧ ମନେ କରୁଛି। ଲକ୍ଷ୍ମୀ, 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 ମାରିଦେବି। ଲକ୍ଷ୍ମୀ, ଲକ୍ଷ୍ମୀ, ମାରିଦେବି, ମାରିଦେବି, ମାରିଦେବି ତମକୁ। ପଲ୍ଲବୀ ଭଳି ଗୋଟେ ନଷ୍ଟ ଚରିତ୍ର ଝିଅକୁ ତମେ ଜନ୍ମ ଦେଇଛ। ତମର ବଞ୍ଚିବାର ଅଧିକାର ନାହିଁ କି ବଞ୍ଚିବାର ଅଧିକାର ମୋର ବି ନାହିଁ। କାହିଁକି ନା ମୋର ଦୁର୍ଭାଗ୍ୟ ଯେ ପଲ୍ଲବୀ ମୋର ବି ଝିଅ। ଆଉ ସେଇଥିପାଇଁ ଆଗ ତମେ ମରିବ, ତାପରେ ମୁଁ ମରିବି। ରେଡି ହେଇଯାଅ।
ବିଷ୍ଣୁ, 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 ନାଇଁ ବିଷ୍ଣୁ, ନାଇଁ, ତୁ ସେମିତି କିଛି କରିବୁନି। ଆରେ ପଲ୍ଲବୀ ଯାହା କରିଛି ସେଥିପାଇଁ ସିଏ ଦାୟୀ, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ସେମିତି କିଛି ବି କରନି।
ଦୋଷ ଅଛି ମା, ମୋର ଦୋଷ ହେଲା ତା ଦେହରେ ମୋ ରକ୍ତ ବହୁଛି, ଆଉ ତା ଭଳିଆ ଝିଅର ବାପର ପରିଚୟ ନେଇ ମୁଁ ବଞ୍ଚିବା ପାଇଁ ଚାହୁଁନି କି ତା ମାର ପରିଚୟ ନେଇ ଲକ୍ଷ୍ମୀ ବି ବଞ୍ଚିବନି।
ନାଇଁ ବିଷ୍ଣୁ, ଶୁଣ, ମୋ କଥା ଟିକେ ଶୁଣ।
ନିଷ୍ପତ୍ତି ମୁଁ ନେଇସାରିଛି ମା, ଆଉ ମୋ ନିଷ୍ପତ୍ତି ମୁଁ ବଦଳିବାର ପ୍ରଶ୍ନ ହିଁ ଉଠୁନି। ମୁଁ କାହା କଥା ଶୁଣିବିନି, କାହାରି କଥା ନୁହଁ।
ଠିକ ଅଛି, ମାରିବୁ ଯଦି ୟାକୁ ମାରିଦେ।
ମୁଁ କାହା କଥା ଶୁଣିବିନି, କାହାରି କଥା ନୁହଁ।
ଠିକ ଅଛି, ମାରିବୁ ଯଦି ୟାକୁ ମାରିଦେ। ସବୁର ମୂଳ କାରଣ ହେଉଛି ଏଇ ଝିଅକୁ ଖୋଲା ଛାଡ଼ି ଦେଇଥିଲା, ମୁଣ୍ଡରେ ବସେଇଥିଲା, ଟିକେ ବି ଆକଟ କଲାନି। ଏତେ କରିକି କହିଲି ତାକୁ ଏତେ ଉଡ଼ିବାକୁ ଦେନି, କିନ୍ତୁ ଇଏ କିଛି ବି ଶୁଣିଲାନି। ସେଥିପାଇଁ ଇଏ ଦଣ୍ଡ ପାଇବା ଉଚିତ। ଆଉ ୟାର ଦଣ୍ଡ ହେଉଛି ମରଣ। ମରିବ ଯଦି ଇଏ ମରିବ। ନାଇଁ, ମତେ ମାରନି, ସେଇଟା ଭୁଲ। ବନ୍ଧୁକ ତଳକୁ ପକେଇ ଦିଅ, ମତେ ମାରନି ପ୍ଲିଜ। ମୁଁ ଅନୁରୋଧ କରୁଛି, ବନ୍ଧୁକ ତଳକୁ ପକେଇ ଦିଅ, ମତେ ମାରନି ପ୍ଲିଜ।
ସତରେ ମୁଁ ବହୁତ ଲକି।
ତମ ଭାଇଙ୍କ ପରି ଜଣେ ଭଲ ଲୋକ ମୋର ବ୍ରଦର ଇନ୍ ଲ ହେବାକୁ ଯାଉଛନ୍ତି। ସିଏ ଆମକୁ ଏତେ ସପୋର୍ଟ କରିବେ ଆଉ ଆମ ରିଲେସନକୁ ଏତେ ସହଜରେ ଆକ୍ସେପ୍ଟ କରିନେବେ, ମୁଁ ସେଇଟା ଭାବିନଥିଲି।
ହଁ, ଭାଇ ଥିଲେ ବୋଲି ମୁଁ ଆଜି ମରଣ ମୁହଁରୁ ଫେରି ଆସିଲି। ଖାଲି ଆଜି ନୁହଁ, ସବୁବେଳେ ସେ ମୋତେ ଏମିତି ସପୋର୍ଟ କରି ଆସିଛନ୍ତି।
ଆଜି କିନ୍ତୁ ତମ ଜୀବନକୁ ସେ ରକ୍ଷା କରି ଯେଉଁ ଉପକାର ମୋ ଉପରେ କରିଛନ୍ତି, ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇ ରହିବି। ସେ ଋଣ ତ ମୁଁ କେବେ ଶୁଝିପାରିବିନି, କିନ୍ତୁ ହଁ, ଯଦି କେବେ ମୋ ସାହାଯ୍ୟ ଆବଶ୍ୟକ ହୁଏ ତାହେଲେ ସାଇଙ୍କ ପାଇଁ ମୁଁ ଜୀବନ ଦେଇଦେବି।
କ'ଣ ପଲ୍ଲବୀ, ଭଲ ଅଛ? ଆଚ୍ଛା, ମିଷ୍ଟର ସାଇ ମଙ୍ଗରାଜ କୁଆଡ଼େ ଗଲେ?
ସିଏ ଟିକେ ବାହାରକୁ ଯାଇଛନ୍ତି, ଆଉ ଯଦି କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ।
ନାଇଁ ନାଇଁ, କାମ କିଛି ନାହିଁ ଯେ ମୁଁ କହିବାକୁ ଆସିଥିଲି, ତାଙ୍କ ଭଉଣୀ ଏବେ ପୁରାପୁରି ଠିକ୍ ଅଛନ୍ତି। ସେ କାଲି ସକାଳେ ଡିସଚାର୍ଜ ହେଇ ଘରକୁ ଯାଇପାରିବେ। ତା ଆଗରୁ ହସ୍ପିଟାଲରେ କିଛି ଫର୍ମାଲିଟିଜ୍ ଅଛି, ତାଙ୍କୁ କମ୍ପ୍ଲିଟ୍ କରିବାକୁ ହେବ।
ଠିକ୍ ଅଛି, ସେ ଆସିଲେ ମୁଁ ତାଙ୍କୁ ଜଣେଇଦେବି।
ହଉ, ଠିକ୍ ଅଛି।
ଗୁଡ୍, ତମର ତାହେଲେ ଆଉ କିଛି ବି କମ୍ପ୍ଲିକେସନ୍ ନାହିଁ, ତମେ ଏବେ ଘରକୁ ଯାଇପାରିବ। ସାଇ ଆସିଲେ ମୁଁ କହିଦେବି ଯେ ଆଜି ରାତି ସୁଦ୍ଧା ସବୁ ଫର୍ମାଲିଟିସ୍ ପୁରା କରିଦେବେ, ତାହେଲେ ଯାଇକି କାଲି ଅର୍ଲି ମର୍ଣ୍ଣିଂ ତମେ ଘରକୁ ଯାଇପାରିବ।
ଘରକୁ ଯିବାଟା ମୋ ପାଇଁ ଏତେ ଖୁସିର କଥା ନୁହଁ ଅଲି। ଭାଇ ଏତେ ରାତିରେ ଗଲେ କୁଆଡ଼େ? ସେ ତ କହିଥିଲେ ଘଣ୍ଟା ଭିତରେ ଫେରି ଆସିବେ, ହେଲେ ସିଏ ଏବେ ଯାଏଁ ଆସିନାହାନ୍ତି କ'ଣ ପାଇଁ?
Don't worry Pallavi, କିଛି କାମ ରହିଯାଇଥିବ, ସେ ଆସୁଥିବେ।
ଏତେ ରାତିରେ କି କାମ? ସିଚୁଏସନ୍ ଯାହା, ମୋତେ ଭାରି ଭୟ ଲାଗୁଛି ଅଲି। ଭାଇଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ଚାଲ।
ମତେ ମୋ ରୁମ୍ରୁ କ'ଣ ପାଇଁ ଏଠିକି ନେଇ ଆସିଲେ ଠାକୁମା?
ଏଇ, ସତ କହ ଶ୍ରଦ୍ଧା, ସେ ରୁମକୁ କିଏ ଆସିଥିଲା?
ମୋ ରୁମ୍କୁ ତ କେହି ବି ଆସିନଥିଲେ ଠାକୁମା।
ନା, ମତେ ଲାଗିଲା ସେ ରୁମକୁ କିଏ ଆସିଥିଲା, ସେଇଥିପାଇଁ ତତେ ପଚାରୁଛି, ମତେ ସତ କହ, କିଏ ଆସିଥିଲା?
ନାଇଁ ଠାକୁମା, କେହି ବି ଆସିନଥିଲେ।
ମିଛ! କେହି ଯଦି ଆସିନଥିଲେ ତାହେଲେ ମତେ ଏମିତି ଲାଗିଲା କାହିଁକି? ସତ କହ।
କ'ଣ ହେଇଛି ମା? ଏତେ ରାତିରେ ତମେ ଏମିତି ପାଟି କାହିଁକି କରୁଛ?
ମୁଁ ମୋ ରୁମରେ ଶୋଇଥିଲି, ହଠାତ୍ କାହିଁକି ମତେ ମନେ ହେଲା ୟା ରୁମରେ କିଏ ଗୋଟେ ଅଛି। ଆଉ ଏଠି ଆସି ଦେଖିଲି ତା ରୁମରେ ସେ ଏକା ଅଛି, ସବିତା ସେଠି ନାହିଁ, ଆଉ ଇଏ ବାରମ୍ବାର ଝରକା ଆଡ଼କୁ ଅନଉଛି। ବୋଧ ହୁଏ ୟା ରୁମରେ କିଏ ଗୋଟେ ଥିଲା, ଯିଏକି ମୋ ଆସିବା ଜାଣିପାରି ସେ ଝରକା ଦେଇ ଚାଲିଗଲା। ଆଉ ଆକୁ ପଚାରିଲାରୁ ଇଏ ମତେ କହୁଛି କେହି ନଥିଲେ ବୋଲି।
ଆଚ୍ଛା, ମାଙ୍କ ଡାଉଟ୍ ତାହେଲେ ସତ ହେଇପାରେ। ତଳେ ସବିତା ମନ ଖୁସିରେ ଡ୍ରଇଂ ରୁମ୍ରେ ବୁଲୁଛି, ଆଉ ଏପଟେ ମା ଶ୍ରଦ୍ଧା ରୁମ୍ର ଝରକା ବାଟେ କାହାକୁ ଗୋଟେ ବାହାରି ଯିବା କଥା କହୁଛନ୍ତି। ତାମାନେ କ'ଣ ସାଇ ଆସିଥିଲା? ଅହ, ନା ନା ନା, ସାଇ ଆସିଲେ ସବିତା କାହିଁକି ଖୁସି ହେଇଥାନ୍ତା? ନା, ଇଏ ନିଶ୍ଚୟ ଜିତୁ ହେଇଥିବେ।
କବିତା, କ'ଣ ଭାବୁଛୁ?
ମା, ମୁଁ ଭାବୁଛି ତମେ କହିବା ଅନୁସାରେ ଶ୍ରଦ୍ଧା ରୁମ୍ର ଝରକା ଡେଇଁ କିଏ ଗୋଟେ ପଳେଇ ଯାଉଥିଲା, ଆଉ ସେପଟେ ଡ୍ରଇଂ ରୁମ୍ରେ ସବିତା ଖୁସିରେ ଏପଟ ସେପଟ ହେଉଛି। ମୋତେ ଲାଗୁଛି ଇଏ ଆଉ ଜିତୁ ନଥିଲା ତ।
ଠାକୁମା, ଏ ଗୁଳି ଫୁଟିବା ଶବ୍ଦ ତ ସାଇଙ୍କ ଘରୁ ଆସୁଛି।
ଯା ସେଇଠି। କବିତା, ଯା, କବାଟଟାକୁ ବନ୍ଦ କରିଦେବୁ। ଆଉ ଏମିତି ଜଉ ମୁଦ ଦେଲା ଭଳିଆ ବନ୍ଦ କରିବୁ ଯେମିତି ଇଏ ଚାହିଁଲେ ବି ଖୋଲି ପାରିବନି।
ଏ ଶ୍ରଦ୍ଧାକୁ କ'ଣ କହିବ କେଜାଣି? ଏତେ ମାଡ଼ ଖାଉଛି, ଗାଳି ଖାଉଛି, ତଥାପି ତାକୁ କିଛି ଫରକ ପଡ଼ୁନି।
ଏ ଶୁଣ, ତତେ ମୁଁ ମନା କରିଥିଲି ନା ଯେ ପଡ଼ିଶା ଘର କଥାରେ ମୁଣ୍ଡ ଖେଳେଇବୁନି ବୋଲି, ଆଉ ସେଇଥିପାଇଁ ତୁ ଚାବୁକରେ ମାଡ଼ ମଧ୍ୟ ଖାଇଲୁ। ତୋ ହାତରୁ ଦାଗ ଲିଭିନି, ଦେହରୁ ଦରଜ ଯାଇନି, ଏତେ ଶୀଘ୍ର ମାଡ଼ ଭୁଲିଗଲୁ?
ମୁଁ ତ ସେମିତି କିଛି ବି କରିନି ଠାକୁମା। ସାଇଙ୍କ ଘରୁ ଗୁଳି ଫୁଟିବା ଶବ୍ଦ ଶୁଭାଗଲା, ଆଉ ମୁଁ ସେଇଟା ହିଁ କହିଲି। ହେଇପାରେ ତାଙ୍କ ଘରେ ବୋଧେ କିଛି ଗୋଟେ ଅଘଟଣ ଘଟିଛି।
ଘଟିଲେ ଘଟୁ, ତାଙ୍କ ଘରେ ଅଘଟଣ ଘଟିଲେ ତୋର କଣ ହେଇଗଲା? ସେ ଘରେ ଯଦି କିଏ ମରୁଛି କି ବଞ୍ଚୁଛି ସେଥିରେ ତୋର ଯାଏ ଆସେ କଣ? ତୁ କଣ ପାଇଁ ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ? ମତେ ଗୋଟେ କଥା କହ, ସେମାନେ ତୋର କିଏ? ସେମାନଙ୍କ ସହିତ ତୋର ସମ୍ପର୍କ କଣ? କବିତା, ଯା।
Dabur Red Toothpaste presents Dhuari Bohu.